ଆଜି ହଉଛେ ମୋର 5 ଡେ ଟିଫିନ୍ ରେସିପି ସିରିଜର ଡେ 4। ତ ଫଟାକ ସେ ଷ୍ଟାର୍ଟ କର୍ମା। ପହଲା ମୁଇଁ ନେଇଯାଇଛେ ପନିର ଆଉ ଆଲୁକେ ମୁଇଁ ରାତିରୁ ବଏଲ୍ କରିକି ରଖିଦେଇଥିଲି, ସୋ that ମତେ ସକାଲୁ ଇଜି ହେବା ଆଉ କ୍ୱିକଲି ଜିନିଷଟା ବନିଯିବା। ମୋର ଟିଫିନ୍ ରେସିପି ସିରିଜକେ ବହୁତ ଜଣ ପସନ୍ଦ କରିଛନ୍, ସେଥିଲାଗି ସମସ୍ତଙ୍କୁ ବହୁତ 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 thank you. ଆଲୁର ଫାର୍ଷ୍ଟ ଛିଲକା ଛଡ଼େଇଦେଲି ଆଉ ତାପରେ ପନିରକେ ଗ୍ରେଟ୍ କଲି ଆଉ ଆଲୁକେ ବି ଗ୍ରେଟ୍ କରିଦେଲି ଭଲ୍ କିନା। ଆଲୁ ଆଉ ପନିର ସବୁ ଗ୍ରେଟ୍ ହେଇଗଲା ଆଉ ସେଥିରେ ମୁଇଁ ମିଶେଇଦେଲି ଧନିଆ ପତ୍ର ଟିକେ, ଅରିଗାନୋ ଟିକେ ଆଉ ଟିକେ ନୁନ୍ ଆଉ ସବୁକେ ଭଲ୍ କିନା ମିକ୍ସ କରିଦେଲି ଆଉ ତାର ବଲ୍ ମାନେ ବନେଇଦେଲି। ଆଉ ବଲ୍ ବନେଇ ସାରିଲା ପରେ ତାକେ ଟିକେ କଟଲେଟ୍ର ସେପ୍ ଦେଲି। ଆଉ ଯେନ୍ କଟଲେଟ୍ ବନାଲି, ଏଇଟା କଞ୍ଚା ଥିଲେ ବି ଚଲବା, ବଟ୍ ଟିକେ ଏଟାକେ ଷ୍ଟର୍ ଫ୍ରାଏ କରିଦେଲେ ଆଉ ଟିକେ ଟେଷ୍ଟ ବଢ଼ି ଯାଏସି। ତ ତାକେ ମୁଇଁ ପ୍ୟାନ୍ ଟିକେ ଗରମ କରିକିନା ସେଥିରେ ତେଲ ଦେଲି ଆଉ ଟିକେ ଟିକେ ଜଷ୍ଟ ଟସ୍ କରିଦେଇଛେ। ତାପରେ ମୁଇଁ ବାହାର କଲି ବ୍ରାଉନ୍ ବ୍ରେଡ୍ ଆଉ ଏଇଟାକେ ଅଟାରେ ତିଆରି ବୋଲିକିନା ଭାବିକେ ତ ଆମେ କିନୁଛୁ, ବଟ୍ କାଣା ଏ କିଏ ଜାଣିଛେ, ବଟ୍ ମନ ବୁଝାବା କଥା ଅଟାର ବ୍ରେଡ୍ ଖାଉଛୁ ବୋଲିକିରି। ବ୍ରେଡ୍କେ ରଖିକିନା ମୁଇଁ ଏନ୍ତା ଚିଜ୍ ସ୍ଲାଇସ୍ ଯେନ୍ତା ରଖୁଛେ ଦେଖୁନ୍, ଆଉ ସେ ଯେନ୍ କଟଲେଟ୍ ବନେଇଥିଲି, କଟଲେଟ୍କେ ମଝିରେ ରଖିଦେଲି। ଆଉ ଗୋଟେ ସାଇଡ୍ ବ୍ରେଡ୍ରେ ମୁଇଁ ଦେଇଛେ ଟମାଟୋ କେଚଅପ୍, ଯେତେ କମ୍ ହେଇପାରବା ମୁଇଁ ସେତ୍କି ଲଗେଇଛେ। ଆଉ ତାପରେ ପ୍ୟାନ୍ ଗରମ କରିକିରି ଘି ଦେଇଦେଲି ଆଉ ଘିରେ ଦୁଇ ସାଇଡ଼୍ରୁ ବ୍ରେଡ୍କେ ସେକିଦେଲି। ରେଡ଼ି ହେଇଗଲା ଆମର ସ୍ୟାଣ୍ଡୱିଚ୍, ଛୁଆମାନେ ଖାଇଲା ଭଳିଆ ସ୍ୟାଣ୍ଡୱିଚ୍। ଚିଜ୍ ତ ପ୍ରାୟ ଛୁଆଙ୍କୁ ପସନ୍ଦ ଥିସି ଆଉ ଆମର ଶ୍ରେଷ୍ଠର ଚିଜ୍ ବହୁତ ପସନ୍ଦ ଆଉ ସେଥିରେ ଟିକେ ଆଲୁ ଆଉ ପନିର ପଡ଼ିଗଲେ ବଲ୍ଲେ ବଲ୍ଲେ। ଆଉ ଶ୍ରେଷ୍ଠ ମୋତେ ସବୁବେଳେ ସ୍ୟାଣ୍ଡୱିଚ୍ ମାଗିଲେ କହିସି କି ମୋତେ ଟ୍ରାଏଙ୍ଗଲ୍ ସେପ୍ର ଦରକାର, ତ ମୁଇଁ ଟ୍ରାଏଙ୍ଗଲ୍ ସେପ୍ରେ କଟ୍ କରିଛେଁ ତାକେ ଆଉ ତାର ସାଙ୍ଗେ ଦେଇଛେଁ ଟିକେ ଫ୍ରୁଟ୍ସ। ଆଜିର ଟିଫିନ୍ ରେସିପିଟା ଯଦି ପସନ୍ଦ ଆସିଲା, ପ୍ଲିଜ୍ ମୋର ଭିଡ଼ିଓଟାକେ ଲାଇକ୍ କରିକିରି ଯିବେ। ଆଉ ଇ 7 ଡେଜ୍ ଭିତରେ ମୋର ୟୁଟ୍ୟୁବ୍ ଫ୍ୟାମିଲିରେ ବହୁତ ଜଣ ଯୋଡ଼ି ହେଇଛନ୍, ତ ସେମାନଙ୍କୁ ଦିଲ ସେ thank you.